ଶେଷଯାତ୍ରାରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। କିଛି ସମୟ ପରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି। ଶଙ୍ଖଭବନରେ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଧାୟକ ଓ ମନ୍ତ୍ରୀ। ବାୟୁ ପ୍ରଦୂଷଣକୁ ନେଇ ଦିଲ୍ଲୀ ଓ ପଞ୍ଜାବ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ ସୁପ୍ରିମକୋର୍ଟ। କହିଲେ, ଲୋକଙ୍କୁ ହତ୍ୟା କରାଯାଉଛି, ପ୍ରଦୂଷଣ ରୋକିବା ପାଇଁ ନିଆଯାଉନି ଉଚିତ ପଦକ୍ଷେପ। ନଡ଼ା ଜାଳିବା ଏବଂ ଅଡ୍ ଇଭିନ୍ ଲାଗୁ ଉପରେ ଉଠାଇଲେ ପ୍ରଶ୍ନ। ଜୋର ଧରିଲା ରାଜନୀତି। ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ମତଦାନ। 20 ସିଟ୍ରେ ନିଆଯାଉଛି ଭୋଟ। ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ସମେତ ମଇଦାନରେ 223 ପ୍ରାର୍ଥୀ। ଏପଟେ ମିଜୋରାମର ସମସ୍ତ 40 ଆସନ ପାଇଁ ଚାଲିଛି ଭୋଟିଂ। ମତାଧିକାର ସାବ୍ୟସ୍ତ କଲେ ମିଜୋରାମ ମୁଖ୍ୟମନ୍ତ୍ରୀ। ଅତି ସମ୍ବେଦନଶୀଳ ବୁଥରେ ସୁରକ୍ଷା କଡ଼ାକଡ଼ି। ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଳୟର ବ୍ୟବହାରିକ ପରୀକ୍ଷଣ। ଅବଦୁଲ କଲାମ ଦ୍ୱୀପରୁ 9ଟା 50 ମିନିଟ୍ରେ ପରୀକ୍ଷଣ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା ବିଧ୍ୱଂସକାରୀ କ୍ଷେପଣାସ୍ତ୍ର। 350ରୁ 500 କିଲୋମିଟର ମଧ୍ୟରେ ପ୍ରଳୟର ଲକ୍ଷ୍ୟଭେଦ କ୍ଷମତା। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଆସୁଛି ଆଶ୍ଚର୍ଯ୍ୟଜନକ ତଥ୍ୟ। ଗାଜାରେ ପ୍ରତି ଘଣ୍ଟାରେ ହସ୍ପିଟାଲରେ ପହଞ୍ଚୁଛି 15 ମୃତଦେହ। 6 ଶିଶୁ ଓ 5 ମହିଳାଙ୍କର ହେଉଛି ମୃତ୍ୟୁ। ଏକ ମାସରେ ଗଲାଣି 10,000ରୁ ଅଧିକ ଜୀବନ। ଅର୍ଦ୍ଧାଧିକ ହସ୍ପିଟାଲ ବୋମା ମାଡ଼ରେ କ୍ଷତିଗ୍ରସ୍ତ। ଏବଂ ଚନ୍ଦକା ଗୋଠପାଟଣାର ଏକ ଜଳଖିଆ ଦୋକାନରେ ମହିଳାଙ୍କୁ ବୀଭତ୍ସ ହତ୍ୟା। ରାତିରେ କେହି ଦୁର୍ବୃତ୍ତ ଛୁରୀ ଭୁସି ହତ୍ୟା କରିଥିବା ସୂଚନା। ପରିବାର ସହ କ୍ରିଷ୍ଣାପୁରୀ କଲୋନୀରେ ରହୁଥିଲେ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ପୋଲିସର ଛାନଭିନ୍ ଜାରି।